ଏ ଦି ଜଣ ଯାକ ଯାଆଁଳା, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ତାଙ୍କର କୋଉଟା ବି ମିଶୁନି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଟାଇମ୍ ଆସିକି 10ଟା ହେଲାଣି। ବାହାରେ ତ ଖରା ପ୍ରବଳ ହେଉଛି। ଆଉ ଆଜି ଆମର ଆସିଥିଲା କ'ଣ କହିଲେ, ବାଜରାର ଇଡ଼ଲି। ବାଜରାର ଇଡ଼ଲି ମୁଁ ଶୁଣିଥିଲି, କେବେ ଖାଇନଥିଲି, କିନ୍ତୁ ଭଲ ଥିଲା ଟେଷ୍ଟଟା। ପାପଲୁକୁ ପଚାରିବା କେମିତି। ତୋତେ ଇଡ଼ଲି ଭଲ ଲାଗିଲା? ହାଁ?
ବହୁତ।
ଆଚ୍ଛା, ବହୁତ ଭଲ।
ହଁ।
ଚାଲନ୍ତୁ ଦେଖିବା।
ଇଡଲି ଭଲ।
ମୋତେ ଇଡଲି ତ ଭଲ ଲାଗେ।
ଇଡଲି
କିନ୍ତୁ ଆମର ଗୋଟେ ଇଡଲି ବିରିରେ ନଥିଲା ନା।
ଇଡଲି ଭଲ ଲାଗେ।
ହୁଁ।
ହଁ।
ଚାଲନ୍ତୁ ଦେଖିବା ଦି ଜଣ ଯାକ କୁଆଡ଼େ ଗଲେ, କ'ଣ କରୁଛନ୍ତି। ଆରେ, ଆଜି ବାଜରା ଇଡଲି ଭଲ ଲାଗିଲା? ହଁ, ତତେ ରିଚୁ? ରିଚୁ ତ ଏମିତିରେ ଇଡଲି ଖାଏନି, ତାକୁ କେମିତି ଲାଗିଥିବ ନା?
ସେ କିଛି ଖାଉନି। ଚିକେନ ଖାଉଛି।
ଆଉ ଏ ମିଠା ଗୁଡ଼ା କାହିଁ ଥୋଇଛ?
ଖାଇବନି।
ହଁ, ତୁ ପଢୁଛୁ ନା ଶୋଇଛୁ? ଚାଲ, ଏସବୁ କପଡ଼ା ଏରା ଶୁଖି ଯାଇଛି। ଆଜି ବହୁତ ଜୋରସେ ଖରା ହେଇଛି ନା? ଖରା ଆସିଲେ ଯାଇକି ଏଇଟା ଶୁଖିବ। ଖରା ଏଠି ଆସିନି ନା, ଖରା ପୁରା ମାନେ ଜଳେଇ ଦଉଛି, ମୁହଁ ଫୁହଁ ପୋଡ଼େଇ ଦଉଛି। ମାଉସୀ ପଚାରିବି। Bye bye. ସେପଟ ରୁମକୁ ଯାଉଛୁ ନା? ଚାଲନ୍ତୁ। ଖାଇ ପିଇ ସାରିକି ସାର୍ ଆସିକି ଶୋଇପଡ଼ିଲେ ଆମର, କାହିଁକିନା ଡ୍ୟୁଟି ଦେଇ ଦେଇ ଆସିଲେଣି, ହାଲିଆ ତ ନିଶ୍ଚୟ ଲାଗିବ। ଆଉ ଆମର ସେଇଠି ପୁରା ଅଳିଆ ହେଇକି ଥୁଆ ହେଇଛି।
ଯିବା ତ।
ଭୂତୁଣୀ, କେତେବେଳେ ମୁଣ୍ଡ କୁଣ୍ଡେଇବୁ?
କାଲି ଦିପହରେ।
ସେ ଡାକିଲେ ବି ଶୁଣିବନି, ଆସେ ମୁଣ୍ଡ ଟିକେ କୁଣ୍ଡେଇ ଦବୁ ବୋଲି।
ଦେଖୁନୁ।
ରିଚୁର ଯୋଉ ମୁହଁ କରୁଥିଲା, ମୁଁ ତାକୁ କ୍ୟାମେରାରେ କେଦ କରିନେଇଛି। ମୁଁ ତ ଏଇଠି କେଦ କରିନେବି। ଆଉ ମୁହଁଟା ଗୋଟେ ଏମିତି ଏମିତି କରୁଥିଲା। କିଏ କରୁଥିଲା? ଦେଖନ୍ତୁ ସାଙ୍ଗମାନେ, ବାହାରେ ପ୍ରବଳ ମାତ୍ରାରେ ଖରା ହେଲେ ଆମ ଓଡ଼ିଶା ଭଳି ନୁହଁ, କାହିଁକି ନା ସେଠି ବହୁତ ଜୋରେ ଗରମ ହେଉଛି ନା। ଅସମ୍ଭାଳ। ଏଠି ଥଣ୍ଡା ଲାଗୁଛି। ଏବେ ଟିକେ ତ ଥଣ୍ଡା ଲାଗିବନି ନା? ଏଁ, ବର୍ଷା ପବନ ଟିକେ ଟିକେ ହେଉଛି, ଥଣ୍ଡା ଲାଗିବନି।
ଓଡ଼ିଶାରେ ଏବେ କମିଯିବ ଧୀରେ ଧୀରେ, ମାନେ ଗୁଳୁଗୁଳିଟା ରହିବ।
ରଜଠୁ ଗୁଳୁମୁଳି ଷ୍ଟାର୍ଟ ହେଇଯିବ। ଗୁଳୁମୁଳି ମାନେ ବୁଝିପାରୁନୁ? ମାନେ ଟିକେ ଥଣ୍ଡା ଲାଗୁଥିବ, ଟିକେ ଗରମ ଲାଗୁଥିବ, ଥଣ୍ଡା ଲାଗୁଥିବ, ଗରମ, ଚିଡ଼ଚିଡ଼ା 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 ଲାଗୁଥିବ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ତ ଆମେ ସବୁବେଳେ ନେଉଛୁ ଏମିତିରେ, ହେଲା, ଦିନ ରାତି ରେଷ୍ଟ, ଦିନ ରାତି ରେଷ୍ଟ କି ନାଇଁ?
ଏତେ ରେଷ୍ଟ ନେଇ ଆଉ ରେଷ୍ଟ ବି ନବାକୁ ଇଚ୍ଛା ହଉନି।
ତାହେଲେ ଗଲେ ତାକୁ ଦେଇଦେବ କୋଡ଼ିଟା। ଆମ ଯେଉଁ ନୂଆ ଘର ତିଆରି ହେଉଛି, ସେ ପଛ ଘରେ ଚାଷ କରିବ, ହେଲା। ଟିକିଏ ଜାଗା ଅଛି ନା ଚାଷ କରିବାକୁ, ସେ ହେଇଠି ଖାଇବ, ହେଇଠି ଶୋଇବ।
ଚାଷୀଳି ରିଚାଦି।
ଚାଷୀଳି ରିଚା ଦିଦି। ତମର ସରିବନି ଖାଇବା? ହେଁ, ତଣ୍ଟିରୁ ଗଳୁନି?
ଡାଲିରୁ ଗୋଟେ।
ଆଉ କ'ଣ ଲାଗିବ? ଚିଙ୍ଗୁଡ଼ି?
ଗୋଟେ ପଦ।
କଙ୍କଡ଼ା ଝୋଳ ଟିକେ ଲାଗିବ କି ମଟନ୍ ଟିକେ ଲାଗିବ? ପିହୁ, କହ ତୁ ଯୋଉଟା କହିବୁ ସେଇଟା ଲାଗିବ।
Fried chicken.
ରହସ୍ୟ ଭାବୁଛେ।
Chilli chicken.
ବେଗ କହ, ନହେଲେ ଆମେ ଏଠୁ କ୍ୟାନସେଲ୍ କରିଦେବୁ। ଯେତେ ଜଲ୍ଦି କହିବୁ ଲାଗିବ। କଙ୍କଡ଼ା।
ଆମର ଏଠି ଦି ଜଣ ଜାଗାର କମ୍ପିଟିସନ୍ ଚାଲିଛି, କିଏ ଓଲଟେଇକି ସିଧା କରିକି ରଖିପାରୁଛି ବଟଲ।
ଜମା ହଉନି, କାହାର ବି ହଉନି। ରିଚା ରିଚା ରିସି ରିସି।
ଏ ରିଷି, ଉପରକୁ ସିନା।
ଟିକେ ଶୁଣ।
ରିଷିର ୱାନ୍, ରିଷି, ରିଷି, ରିଷି।
ଛୁଆଙ୍କର ପ୍ରାକ୍ଟିସ୍ ନାହିଁ ନା, ପ୍ରାକ୍ଟିସ୍ ରହିଲେ ଏଇଟା ହେଇଯିବ, ଆରାମସେ ହେଇଯିବ।
1, 2।
ଦେଖ ଟିକେ ପିହୁ, ଦେଖନ୍ତୁ ସାଙ୍ଗମାନେ, ଆମ ପିହୁ ବ୍ଲଗିଂ କରୁଛି। ପିହୁ, କାହିଁ କହୁଛୁ, କହ। ଏଇ ପାନଟା ମତେ ବଢିଆ ବାସ୍ନା ହଉଛି।
ରିଚା, ଉପରୁଆ କରିକି ପକା। ହଁ। କାହାର ବି ରିଚାର ଗୋଟେ ଥର, ରିଚାର ଦି ଥର।
ତ ସାଙ୍ଗମାନେ ଦେଖନ୍ତୁ, ଏନୁ କେତେ ଖରା ଥିଲା, ଆଉ ଖରା ସିଆଡ଼େ ଘୁଞ୍ଚି ଘୁଞ୍ଚି ପଳେଇଲାଣି। ଆଉ ଆମେ ତ କେହି ଶୋଇନଥିଲୁ, ସବୁ ଗଡ଼ ଗଡ଼ ଦଉଥିଲୁ। ଗଡ଼ ଗଡ଼ ଏମିତି ଦଉଥିଲୁ। ଆଉ ସାଙ୍ଗମାନେ, ଏଇଟା ମୋର ଫେଭରେଟ୍ ବାସ୍ନା ହେଇଯାଇଛି। ଆଃ। ସତରେ ଏଇଟା ବଢ଼ିଆ ବାସ୍ନା ହେଉଛି। ତତେ କାହା ହସ ଲାଗୁଛି? ତତେ କାହିଁ ପାଟି ବୁଜି ବୁଜି ଚାପି ଚାପି, ଇଏ କି ହସ? ଇଏ ହାଇ ମରା ହସ।
ଘରକୁ ଯିବା ଖୁସିରେ
ସମସ୍ତେ ନାଚିଲେଣି।
ନାଇଁ, ସମସ୍ତେ ନାଚିଥିଲେ। ତତେ ତ ଆସୁନି, କଣ କହିଲୁ, ମାନେ ଭୋକ ହଉନି।
ତ ଏଇ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହିନୁ।
ଜୟ ଜଗନ୍ନାଥ।
ଭୁଲି ଯାଉଛି। ଆଉ ଏଇ ଗଛଟାରେ କେତେ ଆମ୍ବ ଅଛି ଏଁ?
ଆମର ଆମ୍ବ ସରିବା ଉପରେ ହବଣି, ଆଙ୍କର ଆମ୍ବ ପାଚିନି।
ଲାଉଛନ୍ତି ସବୁ। ଆଲୋ, କିଏ କୁଢ଼ା ପକେଇଛି ମନ୍ଦାର ଗଛ ଉପରେ କିନା କଚଡ଼ା, ଦେଖୁଛ? ଏମିତି ବଢ଼ିଆ ପକଉଛନ୍ତି। ଫୁଲ ପୁଣି କେତେ ସୁନ୍ଦର ଫୁଲଟା।
ନାଇଁ, ଏଟା ମନ୍ଦାରଟା ଭଲ ମନ୍ଦାର। ଏଇଟା ଯୋଉଟା ବି ଅଛି।
ହୁଁ, ଏଇଟା ପୁରା ବଡ଼ ମନ୍ଦାର, ପ୍ଲେନ୍ ମନ୍ଦାରଟା, ଧଳା ଆଉ ଗୋଲାପି ଏଇ ଭଳିଆ।
ଏପଟ ଅଛି।
ଏଇଟା ଆମର ଥିଲା ଆଗରୁ ଆମ ବାଇରେ। ଏଇଟା ପୁରା କୁଞ୍ଚି ମନ୍ଦାରଟା।
ତିନି ଟିକିଆ ମାନେ ଏଥିରେ ତିନିଟା ଫୁଲ।
କୋଉଟା ଏଇଟା?
ଏଇଟା। ଯୋଉ ତାର ମଝିରେ ଯୋଉଟା ବାହାରେ, ଗୋଟେ ବାହାରେନି ଭଳିଆ, ଯୋଉଟା ତାର ଇଏ ଥବ ସବୁ ଲାଗିଥିବ ପରାଗରେଣୁ ଗୁଡା।
ଏଇ ମନ୍ଦାରଟା ଭଲ ଲାଗେ ମତେ। ସେଇଟା ତ ପୁରା କୁଞ୍ଚି ମନ୍ଦାରଟା।
ଏଇଥିରେ ତିନିଟା।
ଓହୋ, ପଛ ବର୍ଷ ହେଡ ସଜାରେ
ଦେଖୁନ ମୁଁ ମାନେ ଦେଖନ୍ତୁ, ପିହୁର ଅବିକା ମୁଣ୍ଡ କୁଣ୍ଡା ହେଇଗଲା। ସାର୍ ବର୍ତ୍ତମାନ ପିହୁର ମୁଣ୍ଡ କୁଣ୍ଡଉଛନ୍ତି। ସାର୍, ଛୁଆଦିନୁ ଏଇ କାମ କରନ୍ତି ନା? ରିୟା ଛୋଟବେଳୁ ଏ କାମ ନା? ଝିଅ ଦି ଜଣ ଯାକର ମୁଣ୍ଡ କୁଣ୍ଡେଇ ଦିଅନ୍ତି।
ଟିକେ ୟା ସହିତ ବେଶୀ ଆଟାଚମେଣ୍ଟ ତାଙ୍କ।
ମୋ ବାପା ବି କରନ୍ତି ମୋର।
ଇଏ ପିଲାବେଳୁ ମୋରି ପାଖରେ ଅଛି ନା, ମୋରି ପାଖରେ ଖାଇବ। ଖାଇବାଟା ତ ମା ଖୁଆଇଦବ, ହେଲେ ପିଲାବେଳଠୁ ସେ ସଦାବେଳେ ମୋରି ପାଖରେ ଶୋଇବ।
ହେଇଗଲା। ଫାଇନାଲ ଟଚ୍ ବାକି ଅଛି।
ଏଇଟା ବି କରିଛି, ଛିନିଛି।
ମୁଁ ଡ୍ୟୁଟି ଚଣ୍ଡିଗଡ଼ରେ ଡ୍ୟୁଟିରେ ଆସିବି, ସେ କେମିତି ବାବା ଶୁଣିବ କେଜାଣି, ସେ ପଳେଇଥିବ ସିଧା ଏକା ସିଡ଼ି ପାହାଚ।
ସିଡ଼ି ପାହାଚ। ଟାକରା ମାରିଥବ ଯାଇକି ସେଠି।
ରାତିରେ ଆକୁ ଶୋଇଲେ ରିଚା ତ ମା କୋଳରେ ଶୋଇପଡ଼ିବ, ଆଉ ଇଏ ବାବା ମୋ ପାଖେ ମୋ କୋଳରେ ଶୋଇବ।
ଏ ଦି ଜଣ ଯାକ ଯାଆଁଳା, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ତାଙ୍କର କୋଉଟା ବି ମିଶୁନି। ତାଙ୍କୁ ଠାକୁର ଯାଆଁଳା କରିଛନ୍ତି, ହେଲେ ଏକା କରିନାହାନ୍ତି। କୋଉ ଜିନିଷଟା ବି ଏକା ନୁହଁ ତାଙ୍କର। ହଁ।
ଏ, ଭଲ ଆଗେ ଇଏ କର।
ସବୁଥିରେ, ହାଇଟ୍ରେ, ୱେଟ୍ରେ, ସବୁଥିରେ ସବୁ ଅଲଗା।
ପ୍ରଥମରୁ ହିଁ ବଡ଼। ଯେତେବେଳେ ଜନ୍ମ ହେଲେ ଦି ଜଣ ଯାକ, ଇଏ ଆସିଛି ଜନ୍ମ ହେଇକି ବଡ଼ ହେଇକି।
ये बाबूराव का स्टाइल है, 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 ये बाबूराव का स्टाइल है।
ତୁ ଝାଡ଼ା ମାଇଲା ନା କଣ?
ସିଏ ବଡ ହେଇକି, ରିଚାଟି ଛୋଟିଆଟେ ହେଇଥିଲା, ପୁରା ସରୁଆ ହେଇକି, କିନ୍ତୁ ତାର କହିବାକୁ ଗଲେ ରିଆଟି ପୁରା ବଡ ଭଳିଆ ଦେଖାଯାଉଥିଲା।
ରିଆର ହାଇଟ୍ ଥିଲା। ରିଆ ଯେତେବେଳେ ଜନ୍ମ ହେଲେ ରିଆ ମୁଣ୍ଡରେ କିଛି ଚୁଟି ନାହିଁ, ରିଚା ମୁଣ୍ଡରେ ପୁରା ଝାମ୍ପୁର ଚୁଟି।
କିନ୍ତୁ ସେ ହାଇଟ୍ ତ ଅଛି ବଡ ବଡ ବଡ। ଇଏ ଆଉ ହାଇଟ୍ରେ ସିଏ ଯଖନ ଟିକେ ବଡ ହେଲା, ସିଏ ଅଧିକ ବଡ ହେଇଗଲା।
ସତ ସତ ବଡ଼ ହେଲା ପରେ ସେ ଆଉ ୟାର ଚୁଟି ଅଛି, ତାର ଚୁଟି ନାହିଁ, ମୋ ଭଳିଆ। ଟାଇଲୁ ଦେଖୁଥିବେ ପିଲାକୁ ଯେଉଁ ଇୟରଫୋନ୍ ଆସିଥିଲା ତା ଖୋଳରେ ପୂରେଇକି କ'ଣ କ'ଣ କରୁଛି। ଚେୟାରଟା ଆଣ ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଆଉ ରାତିରେ ଏଣ୍ଡ କରିପାରିନଥିଲି, କାହିଁକିନା ହାଲି ହେଇକି ଶୋଇପଡ଼ିଥିଲି। ଆଉ ଏଠି ପାପୁଲି ତାର ନୁଟଖୁଟିଆ କାମ ସବୁବେଳେ ସେ ଏମିତି ନୁଟଖୁଟିଆ କାମ କରୁଥିବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ମୁଁ ଏଇଠି ରଖି ନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି। ଟାଟା।